ପଛକୁ।
ସେଇଆଡ଼ି ପଡ଼ିଛି।
କୋଉଠି?
ଆଉ ଟିକେ, ଆଉ ଟିକେ ଆଗକୁ ପଡ଼ିଥା ଏଇଠି।
ସେ ପଡ଼ିଲାରେ ଗୋଟେ ନା?
ଯାଉନ, ଯାଉନ।
କ'ଣ?
ମନ୍ଦିରକୁ ଚପଲ ନେଇକି ଯାଆନ୍ତିନି।
ଚପଲ ପିନ୍ଧିକି ଯାଆନ୍ତିନି?
ନା।
ଘରୁ ସେମିତି ଚାଲି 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 ଯିବୁ ଚପଲ ବିନା ଚପଲରେ?
ମୁଁ ପୁରୀ ଯୋଉ ଯାଇଥିଲି, ଚପଲ ପିନ୍ଧି ଯାଇଥିଲି।
କ'ଣ?
ପୁରୀ ଯୋଉ
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ଯାଉଛୁ ଆମେ ଆଜି ସଂକ୍ରାନ୍ତି ବି ଅଛି।
ସଂକ୍ରାନ୍ତି।
ଆଉ ଯାଉଛୁ, ଦୀପା ଆଉ ମୁଁ ଯାଉଛୁ ମହାଦେବଙ୍କ ମନ୍ଦିରକୁ ଯାଉଛୁ। ମୁଁ ଆଉ ଏଇଠି ଦୀପା ଯାଉଛି। ଏପଟେ ଚାଲି ଚାଲି ଯାଉଛି, ପାଖରେ କିନା ଅଛି ତ ସେଇଠି ଚାଲି ଚାଲି ଯାଉଛୁ ଦୁଇ ଜଣ। ସେ ଖାଲି ପାଦରେ ଯାଉଛି, ସିଏ ପୂଜା କରେ, ମୁଁ ଚପଲ ପିନ୍ଧିକି ଯାଉଛି। ଆଉ
ବୁଢ଼ୀ ଶୁଭୁଛି।
କ'ଣ? ଦେଖେ ନାଲି, ଦୀପା ଦେଖରେ, ନାଲିଆ ଲଙ୍କା ଆମ୍ବ। କୁଆଡ଼େ?
କୋଉଠି ସେ?
କୋଉଠି ଜୁମ୍ କରିଦେଲି। ନାଲିଆ ଲଙ୍କା ଆମ୍ବ ଦେଖିଲୁ ଟି?
କୋଉଠି ସେ? ହଁ।
କୋଉଠି କହିଲୁ?
ଏଇ ସେଇଠି ଛୋଟିଆଟେ।
ଏଇଠି ଏଇଠି, ନାଲିଆ ଲଙ୍କା ଆମ୍ବ।
ଆସ।
ଏ ଖାଲି ପାଦରେ ଯାଉଛୁ, କଣ୍ଟା ଦେଖିକି ଯା। ଆଁ, କ'ଣ?
ମନ୍ଦିରକୁ ଚପଲ ନେଇକି ଯାଆନ୍ତିନି।
ଚପଲ ପିନ୍ଧିକି ଯାଆନ୍ତିନି?
ନା।
ଘରୁ ସେମିତି ଚାଲି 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 ଯିବୁ ଚପଲ ବିନା ଚପଲରେ?
ମୁଁ ପୁରୀ ଯୋଉ ଯାଇଥିଲି, ଚପଲ ପିନ୍ଧି ଯାଇଥିଲି।
କ'ଣ?
ପୁରୀ ଯୋଉ ଯାଇଥିଲି, ଚପଲ ନେଇକି ଯାଇଥିଲି।
ନାଇଁ ତ।
ଆଉ ତାହେଲେ?
ହଁ ରେ, ତୁ ମନ୍ଦିର ଯାଉଛୁ, ଚପଲ ପୁରା ଘରୁ ପିନ୍ଧିକି ଯାଉନୁ।
ନା, ଯାଆନ୍ତିନି ପିନ୍ଧିକି।
ଯାଆନ୍ତିନି? ଆଁ, ଯିଏ ଭଲ ମନରେ, ଯିଏ ଭକ୍ତିରେ ଯାଉଥିବ ନା।
ଭକ୍ତି ଏତେ କଥା କିଛି ନାହିଁ ଯେ ଚପଲ ନେଇକି ଯାଆନ୍ତିନି ମନ୍ଦିର।
ପୂଜା କରିକି ଆସିବ। ଓହୋ। ଆଉ ସେଠିକି ଯୋଉ ଯାଇଥିଲୁ, ଯୋଉ କଣ୍ଟିଲୋ ନା କ'ଣ?
ସେଠିକି ଚପଲ ବି ନେଇନଥିଲି, ଗାଡ଼ିରେ ଥୁଆ ହେଇଥିଲା।
ଗାଡ଼ିରେ ଥୋଇଥିଲା। ହଁ, ଆରେ ଏଇ ଗଛରୁ କାଲି ଏଇ ଯୋଉ ଆମ୍ବ ଆମେ ନେଇଥିଲେ ଟି, ଯେତକ ଗଛ ଅଛି ଏଇ ସବୁ ଗଛ ମାନଙ୍କର ସବୁ ନେଇଥିଲେ ଟି ଆମ୍ବ ଆମେ।
ହୁଁ, ସେଇମାନଙ୍କରେ ନା।
କେଡ଼େ କେଡ଼େ ହୁଙ୍କା ହେଇଛି କିରେ ଏଠି।
ପଡ଼ିଥା ଏଇଠି।
ସେ ପଡ଼ିଲାରେ ଗୋଟେ ନା?
ଯାଉନ, ଯାଉନ। ଗାଈ ଗାଈ, ଗାଈ ଆସିଲା, ଗାଈ ଗଲା, ସେଇପଟୁ ଯା।
କୋଉଠି ପଡ଼ିଲା? କାଇଁ?
ଜଲ୍ଦି ଯା, ଗାଈ ଗଲା।
ଏବେ ସେ ଗାଈ ବି ଅନେଇକି ରହୁଛି ନା ଖାଇବ ବୋଲି। କାହିଁକି ରେ?
ସେଇପଟେ ସାଇଡରେ ପଇଲା, ସେଇପଟେ।
ଏଠି ତ ସବୁ ଟାକୁଆ ଗୁରା ପଡ଼ିଛି।
ନାଇଁ, ସେଇପଟେ ଗୋଟେ ପଇଲା ପରା।
କାଇଁ?
ଭଲସେ ଦେଖୁନ।
ଏ ଖାଇଦେଲା ରେ। କାଇଁ ବେ?
ହେ, ଏତେ ଦୂର କଣ ଯାଉଛ?
କାଇଁ ଯେ?
ପଛକୁ, ପଛକୁ।
ପଛକୁ।
ସେଇଆଡ଼ି ପଡ଼ିଛି।
କୋଉଠି?
ଆଉ ଟିକେ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
କାଇଁ ଯେ, କୋଉଠି?
ହଁ ବା, ସେଇଠି କେମିତି ପଇଲା ସେଇ ଡାଳ ସିଧା।
ଆରେ ସେଇଠି କିନି ପଇଲା ଯେ, ଭଲ ଠିକ କଥା କହୁଛୁ ଯେ, କିନ୍ତୁ ମୁଁ ଦେଖିଲେ ସିନା ନେବି।
ଦେଖେ, ଇଆଡ଼େ ଆସ, ମତେ ଚପଲ ଦବା।
ନେ ତୁ
ମତେ ଚପଲ ଦିଅ, ତମେ ଦିଅ।
ଏଟା ଚପଲ ଧରୁଛି।
ଧର। ଢଳିବ।
ହଁ, ମୁଁ ଧରୁଛି, ତୁ ଯା। ମୁଁ ପାଇଲିନି, ଏବେ ଦୀପା ଯାଉଛି ଖୋଜିବ।
ଏଇଠି କେମିତି ପଇଲା।
କୋଉଠି?
ଏଇଟା।
ମୁଁ ଖୋଜିକି ପାଇଲିନି, ଯାଇଛି ଖୋଜିବାକୁ। ପାଇଲୁ?
ଆଉ କ'ଣ?
ସତରେ ମୁଁ ଅନ୍ଧଟା ନା କ'ଣ? ଏବେ ବଢ଼ିଆ ତ ନାଲିଆଟା ପୁରା ହେଇଛି।
ପାଉନଥିଲ ତମେ।
ଦେଖ କିଭଳିଆ ଆମ୍ବ। ଏବେ ଦେଖି, ବଢ଼ିଆ ହେଇଛି ନା?
ଆଉ।
ତୁ ଠାକୁରଙ୍କୁ ଦେବୁ?
ହେଇଗଲା, ହେଇଗଲା ନା ନାଇଁ ଗୋଟେ ଫଳ?
ଠାକୁରଙ୍କୁ ନେଇକି ଆମ୍ବ ଗଛରୁ ପଡ଼ିବ, ନେଇକି ଦେଖିବ ଆମ୍ବ।
ଆଉ ଫଳଟା ଆମେ ସେଇଥିପାଇଁ ପଇଲା ନା, ଇଏ ମାନେ ମନ୍ଦିର ଯିବ ବୋଲି ଆମେ ଠିକ ଟାଇମରେ ପଡ଼ିଛି ନା ନାଇଁ?
ହଁ, ସେଇ କଥା ପରା। ଆଗରୁ ଦେଖ, ନହେଲେ ଆଉ କୋଉଟା କୋଳି ଫୋଳି ଗଛ ପଡ଼ିଯିବ ତାକୁ।
ଖଜୁରୀ ଗଛଟା ସେଇଆଡ଼ିକି ଥିଲା।
କାଇଁ?
ଯୋଉ ଖଜୁରୀ ଆଣୁଥିଲ କୋଳି।
ହଁ।
ସେଇଟା ନହେଲେ ଏଇଟା ବଢିଆ ସୁନ୍ଦରିଆଟା ବି ଦେଖାଯାଉଛି ନା?
ବଢ଼ିଆ ନାଲିଆ ପୁରା ଅଛି।
ହଁ ପରା। ଏଇଟା ଆଉ ଗୋଟେ ପଡିଛି, ଆଉ ଗୋଟେ ପଡିଛି, ଆଉ ଗୋଟେ ପଡିଛି।
ଆରେ ଗଛକୁ ଦେଖିଲେ ଜମାରୁ ଲାଗୁନି। ଆଉ ଗୋଟେ ପଡ଼ିଛି? କାଇଁ, କୋଉଠି?
ଦିଅ ଦିଅ।
ଦେଖି, କୋଉଠି ଆଉ ଗୋଟେ ପଡ଼ିଛି? ହେଇଗଲା ପଳ ଗୋଟେ। କୋଉଠି ବେ? ଆବେ ସେ ହଁ ରେ, ବଢ଼ିଆଟା ରେ।
ହଁ ପରା।
ପୁରା ବଢ଼ିଆ ନାଲିଆଟା ପୁରା। ଏଇନା ଆମେ ନ ଆସିଥିଲେ ସେ ଏଇନା ଖାଇ ଦେଇଥାନ୍ତା। ଯୋଉ ଇଏ କ'ଣଟା କହିଲୁ?
ଗାଈ।
ଗାଈ ଖାଇ ଦେଇଥାନ୍ତା। ସେତିକି ଥାଉ।
ତୁ ଆମ୍ବ ଗୋଟେଇବାକୁ ନା ମନ୍ଦିର ଯିବୁ?
ଆରେ ଭଲ ଗୁଡ଼ା ପଡୁଛି।
ଆଁ?
ଭଲ ଗୁଡ଼ା ପଡ଼ିଛି ନା।
ତ ସିଏ ଯାଉଛି ଆମ୍ବ ଗୋଟେଇବାକୁ, ମୁଁ ଏଠି ଧରିକି ରହିଛି, ଛିଡ଼ା ହେଇଛି। ଏବେ ନାହିଁ, ତୁ ଆଉ ଏତେ ଦୂର ଯାଆନି ବ।
ଯାଉଛି।
କ'ଣ ଦୋକାନ ସେଠି ବନ୍ଦ ଅଛି, ସେ ତେଣୁକରି ଆମେ ଦୁଇ ଜଣ ଯାଉଛୁ। ସେପଟେ ଅଛି ଗୋଟେ ମହାବୀର ମନ୍ଦିର ପାଖରେ ଦୋକାନ ଅଛି, ସେଇଠୁ 500 ମିଟର ସେଠୁ ନା, ସେଇଠି ଯାଉଛୁ। ଧୂପକାଠି, ଦୀପ ଏଗୁଡ଼ା ସବୁ ନେଇକି ଆସିବୁ। ତ ଦୋକାନ ବନ୍ଦ ଅଛି, ଏପଟେ ଆସିଥିଲେ ବୁଲିକି ହେଇଥାନ୍ତା। ଆମେ ଏ ଭିତରେ ପଶିକି ପଳେଇ ଆସିଲୁ। ଦୌଡ଼ି ଦୌଡ଼ି ଯାଉନୁ।
ଏଇ ତ ଚାଲୁଛି, ଦେଖିପାରୁନୁ କି? ଚାଲିଟା ମୋର ଦେଖିପାରୁଛୁ।
ଏଇ ଦୋକାନ ଠିକି ଯାଇଛି ଦିପା, କିଣିବ ଧୂପକାଠି, ଦୀପ। ଆମ୍ବ ଗଛ ତ ପ୍ରବଳ ଆମ୍ବ ପଡ଼ିଛି। ଆଉ ଆଗରେ ସେ ଗଛରେ ପ୍ରବଳ ଆମ୍ବ ପଡ଼ିଛି, ଦେଖିକି ଆସିଲେ ନା। ସବୁ ନେଇକି ଆସିଲେ, ଏବେ ଯାଉଛୁ ପୁଣି ଚାଲି ଚାଲିକା। ପୂଜା ସରିଗଲା, ମୁଁ ଏବେ ଆପେଲ ଖାଇ ଖାଇକା ଯାଉଛି।